ଭଜନ ଅନ୍ତାକ୍ଷରୀ।
ଏବେ ଆରମ୍ଭ କରିବା ଧୁନ ଆଉ ତାଳର ପର୍ଯ୍ୟାୟ, କିନ୍ତୁ ତା ପୂର୍ବରୁ ରବୀନ୍ଦ୍ର, ଦି ଜଣ ଯାକ କେମିତି ଦିଶୁଛନ୍ତି ପାତାଳିରେ?
ଭାଇନା, ଦି ଜଣ ଯାକ ସିପେଇ ଭଳିଆ ଦେଖାଯାଉଛନ୍ତି।
ଚରଣ, ତମକୁ ଖାଲି ଦୋନଳି ବନ୍ଧୁକ ଗୋଟେ ଦରକାର କାନ୍ଧରେ।
ଦୋନଳି ବନ୍ଧୁକ ପକେଇ କଣ କରିବି? ତୋ ଘର ଆଗରେ ପହରା ମାରିବି?
ଓକେ, ମଜାର ମଜାର ଇଏ କଥା। ଧୁନ ପର୍ଯ୍ୟାୟକ୍ରମରେ ଅଧ୍ୟାୟ ଆମର ଆରମ୍ଭ ହେଉଛି ମଧ୍ୟମ ଦଳ ପାଖରୁ। ତ ଧୁନ ଆସିବ ପରମାନନ୍ଦ ସାହୁଙ୍କ ପାଖରୁ। ପ୍ରଥମ ଧୁନ ଦିଅନ୍ତୁ ପରମାନନ୍ଦ ସାର୍।
ଭାଇନା, ମୁଁ ଗାଇବି।
ଆଚ୍ଛା।
ମୁଁ ଗାଇବି।
ଆଚ୍ଛା, ପାତାଳିରୁ କ'ଣ ଶବ୍ଦ ଶୁଭିଲା?
ମୁଁ ଗାଇବି।
ଆଚ୍ଛା, କଟୁଆଳ ଗାଇବେ?
ଆଜ୍ଞା।
ଆଚ୍ଛା, ହଉ, କଟୁଆଳ ଗାଆନ୍ତୁ।
ନୀଳ ଚକ୍ରେ ହୋ ଦେଖ ଉଡୁଛି ବାନା, ପତିତ ପାବନ ନାମଟି ଯାର ନା, ପତିତ ପାବନ ନାମଟି ଯାର ନା। ଆସ ଆସ ବୋଲି ପାତକୀ ମାନଙ୍କୁ ଡାକୁଅଛି ପରା ସଙ୍ଗାତ ନା, ନେତ ଧ୍ୱଜା ବର ଉଡ଼େ ଫର ଫର, ନେତ ଧ୍ୱଜା ବର ଉଡ଼େ ଫର ଫର, ବୁଡ଼ାଇ ଦେଉଛି ଭବ ଯାତନା, ବୁଡ଼ାଇ ଦେଉଛି ଭବ ଯାତନା।
ଆଚ୍ଛା, ଧୁନ ଚିହ୍ନା ହେଇଗଲା ଠିକ। ସୁଧାକର, ଏବେ ସ୍ୱସ୍ଥାନକୁ ଫେରି ଆସ। ଓକେ, ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ବସନ୍ତ। ଆହା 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 ଆହା, ବଢ଼ିଆ ଲାଗିଲା, ବଢ଼ିଆ ଲାଗିଲା। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ପରମାନନ୍ଦ ସାହୁ। ଆହା।
ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ,
ଭକତ ନିମନ୍ତେ ତୋର ଶଙ୍ଖ ଚକ୍ରେ ଚିହ୍ନ, ଶଙ୍ଖ ଚକ୍ରେ ଚିହ୍ନ।
ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ।
ଆଚ୍ଛା, ସହଜ ସହଜ ଧୁନ ଆସୁଛି, ତେଣୁ ପାରି ହେଇଯାଉଛି। ଏବେ ପଞ୍ଚମ ଦଳଙ୍କ ପାଇଁ ବସନ୍ତ।
ଜୟ ଜଗବନ୍ଧୁ ହେ ଯଦୁ ନନ୍ଦନ, ଜୟ ଜଗବନ୍ଧୁ ହେ ଯଦୁ ନନ୍ଦନ, ବ୍ରଜବାଳି ହୃଦ ତଟ ଚନ୍ଦନ, ବ୍ରଜବାଳି ହୃଦ ତଟ ଚନ୍ଦନ, ଜୟ ଜଗବନ୍ଧୁ ହେ ଯଦୁ ନନ୍ଦନ।
ଆଚ୍ଛା, ମାନେ ଆହୁରି ଧୁନ ଶୁଣିବାକୁ ଇଚ୍ଛା ହେଉଥିଲା, କିନ୍ତୁ ଆମର ଯାହା ସମୟର ଅବଧି ଅଛି ତା ଭିତରେ ଆଉ ଆମେ ଧୁନକୁ ଆଗେଇ ପାରୁନୁ ଏଇ ପର୍ଯ୍ୟାୟରେ। ଦର୍ଶକ ବନ୍ଧୁ, ଏଇ ଧୁନ ସହିତ ଆଜି ଅଧ୍ୟାୟର ଧୁନ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଆଗକୁ ରହିଛି ଆମର ତାଳ ପର୍ଯ୍ୟାୟ। ନୂଆ ଭଜନ ଅନ୍ତାକ୍ଷରୀ ଖେଳ ଦର୍ଶକ ବନ୍ଧୁ ଆପଣମାନଙ୍କୁ ନିଶ୍ଚିତ ଆନନ୍ଦ ଦେଉଥିବ। ଏବେ ଆରମ୍ଭ କରିବା ତାଳ ପର୍ଯ୍ୟାୟ। ଏଇ ତାଳ ପର୍ଯ୍ୟାୟ କ୍ରମରେ ଉଭୟ ଦଳଙ୍କୁ ମୁଁ କହି ରଖେ, ପ୍ରତିପକ୍ଷ ଦଳ ମୌଳିକ ତାଳରେ ଗୋଟିଏ ଗୀତ ଗାଇବେ ଏବଂ ଅପରପକ୍ଷ ଦଳ ସେ ତାଳକୁ ବଦଳେଇ ଗୀତ ଗାଇବେ। ଠିକ୍ ଅଛି, ଆରମ୍ଭ ହେଉଛି ଆମର ମଧ୍ୟମ ଦଳ ପାଖରୁ ଅଧ୍ୟାୟ। ତ ପଞ୍ଚମ ଦଳ ଟାସ୍କ ଦିଅ।
ମୁଁ ଦେଉଛି ନାନୀ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ, ଆହେ ନୀଳ ଶୈଳ।
ବାହ, ମୌଳିକ ତାଳରେ ହେଇଗଲା ଗୀତ। ମଧ୍ୟମ ଦଳ, ଏଇ ତାଳ ବଦଳିଯିବ ଏବଂ ତମକୁ ଗାଇବାକୁ ପଡ଼ିବ। ବିଭୁ ପ୍ରସାଦ, ତାଳ ବଦଳେଇ ଦିଅ।
ଭଲ ଲାଗିଲା, ଭଲ ଲାଗିଲା। ଆଉ ବିଭୁ ପ୍ରସାଦ ଓପନିଂ ଦେଲେ ନା ଏ ଠେକା, ବାह ବାह ବାହ ବାହ ବାହ, ବହୁତ ବଢିଆ। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳ ମୌଳିକ ତାଳର ଗୀତ ଗାଅ।
ମୁଁ ଗାଉଛି।
ଆଚ୍ଛା, ଗାଅ।
ତୋ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା, ତୋ ଲାଗି ନ ଯିବି ଯମୁନାରେ କାଳିଆ ସୁନା, ତୋ ଲାଗି ଗୋପ ଦାଣ୍ଡ ମନା।
ଓକେ ଓକେ ଓକେ, ଏବେ ପଞ୍ଚମ ଦଳ ପାଇଁ ତାଳ ବଦଳିଯିବ। ବିଭୁ ପ୍ରସାଦ, ବଦଳେଇ ଦିଅ।
ଆଚ୍ଛା। ତୋ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା, ତୋ ଲାଗି ନ ଯିବି ଯମୁନା। ନୀତି ଏହି ବାଟେ ଯାଉ ରେ କାଳିଆ, ନୀତି ଏହି ବାଟେ ଯାଉ, ଘାଟର କଉଡ଼ି ମାଗିଲା ବେଳକୁ, ଘାଟର କଉଡ଼ି ମାଗିଲା ବେଳକୁ, ମୁରଲି ବଜାଉ ଥାଉ ରେ କାଳିଆ ସୁନା, ତୋ ଲାଗି ନ ଯିବି ଯମୁନା।
ଶ୍ରୀଚରଣ, ଶ୍ରୀଚରଣ।
ଆଜ୍ଞା।
ମାନେ ତାଳ ଅନୁସାରେ ପାରି ହେଇଗଲା, କିନ୍ତୁ ଏତେ ଲୋକପ୍ରିୟ ଏ ଗୀତ, ଭାଷା ଭୁଲ ହେଇଗଲା ତମର।
କଣଟା କୋଉଠି ଭୁଲ ହେଇଗଲା ଓଟା?
ଘାଟର କଉଡ଼ି ମାଗିଲା ବେଳକୁ ନୁହେଁ, ମାଗିଲେ କାଳିଆ।
ହଁ, ସେତିକି ଭୁଲ ହେଇଛି।
ହଁ।
ଯଦି କହିବ ମୁଁ ଏଇଠି ବସିବି, ନହେଲେ ଯଦି କହିବ ଡାକିବ ଡାକିବ ଆଉ।
ବହୁତ ଲୋକପ୍ରିୟ ଗୀତ ଏଇଟା, କ୍ଷମା କରିହେବନି। ବସିଥା, ବସିଥା, ବସିଥା।
ହଁ, ବସିଯିବା ଆଉ।
ଏବେ ପଞ୍ଚମ ଦଳ ତମର ମୌଳିକ ତାଳର ଗୀତ ଦବା ପାଳି, ଦେଖାଯାଉ।
କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ।
ଏବେ ମଧ୍ୟମ ଦଳଙ୍କ ପାଇଁ ତାଳ ବଦଳେଇ ଦିଆଯାଉ।
କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ, କେଣେ ଘେନି ଯାଉଛ, କେଣେ ଘେନି ଯାଉଛ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ।
ମାନେ ପ୍ରଫୁଲ୍ଲ ବେହେରାଙ୍କର ବିଭିନ୍ନ ପ୍ରତିଭା ଆଉ ସଙ୍ଗୀତ ପରିଚାଳନାର ପ୍ରତିଭା ଏଇଠି ଜଣା ପଡ଼ିଥିଲା। ଓକେ ଓକେ, ଏବେ ମଧ୍ୟମ ଦଳ ତମମାନଙ୍କର ମୌଳିକ ତାଳରେ ଗୀତ ଦେବାର ପାଳି।
ମଲିମାଳ ଶ୍ୟାମକୁ ଦେବୀ ମନ ତୋଷିବି, ମଲିମାଳ ଶ୍ୟାମକୁ ଦେବୀ, ଗ୍ରୀଷ୍ମ ହୋଇଲେ ବାସ, ଗ୍ରୀଷ୍ମ ହୋଇଲେ ବାସ, ଚନ୍ଦନ ମୁଁ ଲେପିବି, ମଲିମାଳ ଶ୍ୟାମକୁ ଦେବୀ ମନ ତୋଷିବି, ମଲିମାଳ ଶ୍ୟାମକୁ ଦେବୀ।
ଓକେ, ମଲିମାଳ ଶ୍ୟାମକୁ ଦେବେ। ଏବେ ପଞ୍ଚମ ଦଳ ପାଇଁ ତାଳ ବଦଳିଯିବ। ବିଭୁ ପ୍ରସାଦ, ବଦଳେଇ ଦିଅ।
2 3। ମଲ୍ଲିମାଳ ଶ୍ୟାମକୁ ଦେବୀ, ମଲ୍ଲିମାଳ ଶ୍ୟାମକୁ ଦେବୀ, ଗ୍ରୀଷମ ହୋଇଲେ ବାସ, ଗ୍ରୀଷମ ହୋଇଲେ ବାସ, ଚନ୍ଦନ ମୁଁ ଲେପିବି, ମଲ୍ଲିମାଳ ଶ୍ୟାମକୁ ଦେବୀ, ମନ ତୋଷିବି, ମଲ୍ଲିମାଳ ଶ୍ୟାମକୁ ଦେବୀ।
ରବୀନ୍ଦ୍ର, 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 ତମେ ଶେଷରେ ଆସିକି ମନେ ପକେଇଲ। ଦୁଃଖର ସହିତ କହୁଛି, ପ୍ରଥମ ଗାଇବା କଥା ମନ ତ ସେ ତମେ ଛାଡ଼ିଗଲ, ଗୋଟେ ମାଇନସ୍ ପଏଣ୍ଟ ଲାଗିଲା।
ଭାଇନା, ଭାଇନା।
ହଉ।
ମୁଁ ସେଇଠି ଯିବି।
କେମିତି ଆସିବ?
ମଶା ଖାଇଯାଉଛନ୍ତି ଏଠି।
କେମିତି ଆସିବ? ଅପସନ୍ ତ ଏପର୍ଯ୍ୟନ୍ତ କିଛି ଆସିପାରୁନି ତମ ପାଇଁ। ଯାହା ଆସିଥିଲା ଭାଷା ଭୁଲ କରି ତ ପୁଣି ରହିଲ ତମେ। ମୁଁ କ'ଣ କରିବି? ତମରି ହାତରେ, ତମେ ହିଁ ତମ ବାଟକୁ ଛନ୍ଦିକି ରଖୁଛ। ଦର୍ଶକ ବନ୍ଧୁ, ଆମର ତାଳ ପର୍ଯ୍ୟାୟ ଏଇଠି ସରିଯାଇଛି। ଏବେ ଆହୁରି ଇଣ୍ଟରେଷ୍ଟିଂ, ଆପଣମାନଙ୍କର ପସନ୍ଦର ପର୍ଯ୍ୟାୟ, ମାନେ ରାପିଡ ରାଉଣ୍ଡ, ଦ୍ରୁତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଚରଣ, ଆସିବ ସୁଯୋଗ, ଗୋଟିଏ ପ୍ରଶ୍ନର ଗୋଟିଏ ଠିକ ଉତ୍ତର ଦେଲେ ଫେରି ପାରିବ।
ଆଚ୍ଛା, ହଉ।
ଅଛି ତମ ହାତରେ।
ଆଉ ଦେଖିକିରି ଟିକେ ପକେଇ।
ହଉ, ତମ ପାଇଁ ବହୁତ ସୁଜା ପକେଇବି। ଠିକ ଅଛି, ସୁଜା ପକେଇବି। ଆଉ ମଧ୍ୟମ ଦଳ ପାଖରୁ ଆରମ୍ଭ ହେଉଛି ଆମର ଅଧ୍ୟାୟ। ମଧ୍ୟମ ଦଳ, ତମମାନଙ୍କ ପାଇଁ ମୋର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ, ଭୀଷ୍ମଙ୍କର ପିତାଙ୍କ ନାଁ କ'ଣ? ଭୀଷ୍ମଙ୍କର ପିତାଙ୍କ ନାଁ କ'ଣ? ପିତାଙ୍କ ନାଁ, ପିତାଙ୍କ ନାଁ।
ଶାନ୍ତନୁ।
ଶାନ୍ତନୁ।
ଶାନ୍ତନୁ, ଶାନ୍ତନୁ।
ସଠିକ ଉତ୍ତର, ସଠିକ ଉତ୍ତର, ସଠିକ ଉତ୍ତର। ଏବେ ତମମାନଙ୍କ ପାଇଁ ମୋର ଦ୍ୱିତୀୟ ପ୍ରଶ୍ନ। ତମମାନଙ୍କ ପାଇଁ ମୋର ଦ୍ୱିତୀୟ ପ୍ରଶ୍ନ, ଦ୍ରୁପଦ ରାଜା କୋଉ ରାଜ୍ୟ? ଦ୍ରୁପଦ ରାଜାଙ୍କର ରାଜ୍ୟ ନାଁ କ'ଣ? କହିହବ? କହିହବ?
ପାଞ୍ଚାଳ।
ପାଞ୍ଚାଳ, ସଠିକ ଉତ୍ତର, ସଠିକ ଉତ୍ତର। ଆରେ ବାह ବାହ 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 ବାହ, ବହୁତ ବଢିଆ ଉତ୍ତର। ଏବେ ତମ ପାଇଁ ଶେଷ ପ୍ରଶ୍ନ, ଅଜ୍ଞାତ ବାସ ସମୟରେ ଯୁଧିଷ୍ଠିର କେଉଁ ନାଁରେ ଥିଲେ? ଯୁଧିଷ୍ଠିର କେଉଁ ନାଁରେ ଥିଲେ? ଯୁଧିଷ୍ଠିର କେଉଁ ନାଁ? ଅର୍ଜୁନ ବୃହନ୍ନଳା ଥିଲେ, କେଉଁ ଦେଇଦେଲି। ଯୁଧିଷ୍ଠିର?
କଙ୍କ।
ସଠିକ ଉତ୍ତର, ସଠିକ ଉତ୍ତର, ଇନଷ୍ଟାଣ୍ଟ ଆନ୍ସର। ବହୁତ ବଢିଆ, ବହୁତ ବଢିଆ। ମଧ୍ୟମ ଦଳ, ପ୍ରଫୁଲ୍ଲ ଭାଇକି ଦି ଜଣ ଯାକ ନମସ୍କାର କର।
ମୁଁ କହିଲି ନା, ସିନିୟର ଭାଇ ଆମର ସାହାଯ୍ୟ କଲେ।
ବହୁତ ବଢିଆ, କୌଣସି ମ୍ୟାଚ୍ ଫିକ୍ସିଂ ନୁହେଁ, ଇନଷ୍ଟାଣ୍ଟ ପ୍ରଶ୍ନ, ଇନଷ୍ଟାଣ୍ଟ ଉତ୍ତର। ଏବେ ପଞ୍ଚମ ଦଳଙ୍କ ପାଳି। ପଞ୍ଚମ ଦଳଙ୍କ ପାଇଁ, ଆଚ୍ଛା ଶ୍ରୀଚରଣ, ତମ ପାଇଁ ଗୋଟେ ସୁଜା ପ୍ରଶ୍ନ, ଯଦି ସଠିକ କହିଦବ ତାହେଲେ ଫେରି ଆସିବ ସ୍ୱସ୍ଥାନକୁ।
ତଥାପି ଡାଉଟ ବା।
ବାଲ୍ମୀକିଙ୍କର ପୁରାତନ ନାଁ କଣ କୁହ?
ହଁ, ରତ୍ନାକର, ଦସ୍ୟୁ ରତ୍ନାକର।
ଆରେ ବାହ ବାହ ବାହ, ଶ୍ରୀଚରଣ, ଆସ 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 ଆସ। ମନ ଆନନ୍ଦ, ମନ ଆନନ୍ଦ।
ଯାହା ହଉ, ଇଜ୍ଜତ ରଖିଦେଲ।
ନାଇଁ, ମୁଁ ଟିକେ ମାନେ ପାତାଳି ନ ରଖିବା ପାଇଁ ତମକୁ ଚାହିଁଲି ତ।
ମଶା ଅରା ଖାଉଥିଲେ।
ନାଇଁ, ତମେ କିନ୍ତୁ କହିଦେଲ, ସେଟା ବି ସାଧାରଣରେ ସମସ୍ତେ କହିପାରନ୍ତିନି। ସଠିକ। ଏବେ ପଞ୍ଚମ ଦଳ, ତମ ପାଇଁ ଦ୍ୱିତୀୟ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, ଦୀନବନ୍ଧୁ ଏହି ଅଳି ଶ୍ରୀଛାମୁରେ, ଏହାର ରଚୟିତା କିଏ?
ବନମାଳୀ।
ବାହ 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 ବାହ, ସଠିକ ଉତ୍ତର, ସଠିକ ଉତ୍ତର, ସଠିକ ଉତ୍ତର।
ବନମାଳୀ ଦାସ।
ଶେଷ ପ୍ରଶ୍ନ, ଶେଷ ପ୍ରଶ୍ନ, ରାବଣ ସୀତାଙ୍କୁ କୋଉ ବଣରୁ ଚୋରି କରି ନେଇଥିଲା? ଶ୍ରୀଚରଣ।
ପଞ୍ଚବଟୀ।
ନା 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 ନା, ଆଁ?
ଦଣ୍ଡକାରଣ୍ୟ। ଦଣ୍ଡକାରଣ୍ୟ।
ଦଣ୍ଡକାରଣ୍ୟ ଠିକ କହିଲ, କିନ୍ତୁ ପ୍ରଥମ ଉତ୍ତର ଦେଇଛନ୍ତି ପଞ୍ଚବଟୀ। ପଞ୍ଚବଟୀ ଭୁଲ ଥିଲା, ଗୋଟେ ମାଇନସ୍ ପଏଣ୍ଟ ହେଇଗଲା। ଏବେ ଟିକେ ପଏଣ୍ଟ କାଲକୁଲେସନ କରିନେବା। ମଧ୍ୟମ ଦଳ, ପ୍ରଫୁଲ୍ଲ ଭାଇ ଯାଇଥିଲେ ପାତାଳି, -1। ସୁଧାକର, ତମେ ଯାଇଥିଲ ପାତାଳି, -1। ଏବଂ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ସଠିକ ତମେ ଦେଇଛ ତିନିଟା ଉତ୍ତର, ତ ତିନିଟା ଉତ୍ତରରୁ ତମର -2 କଟିଗଲା, ତମେ ରହିଲ +1ରେ, +1ରେ। ଏବେ ପଞ୍ଚମ ଦଳ, ତମର କାଲକୁଲେସନ କରିବା। ଶୈଳ ଯାଇଥିଲେ ପାତାଳି, -1। ଶ୍ରୀଚରଣ ପାତାଳି, -1, -2। ରବି ଗୋଟେ ପାଇଥିଲେ -1, -3। ଏବଂ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ -1, -4। -4ରୁ ତମେ ସଠିକ ଉତ୍ତର ଦେଇଥିଲ ଦୁଇଟା ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ, 2 କଟିଗଲା, ତମେ ରହିଲ -2ରେ। ତାମାନେ ଆଜିର ଅଧ୍ୟାୟ ମଧ୍ୟମ ଦଳ ଜିତି ଯାଇଛନ୍ତି। କଂଗ୍ରାଚୁଲେସନ୍ସ।
ଭଜନ ଅନ୍ତାକ୍ଷରୀ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।